ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପ୍ରଭୁ ଅଭିରାମଙ୍କ ବିଷୟରେ। ଘରେ ଆଜି ଚାଲିଛି ପୂଜା, ଯେହେତୁ ଆଜି ହେଉଛି ପୂର୍ଣ୍ଣିମା। ସବୁ ମାସରେ ପୂର୍ଣ୍ଣିମାରେ ପୂଜା ହୁଏ, ହେଲେ ରାତିରେ ହୁଏ। ଆଜି ହେଉଛି ଦିନରେ। ଦିନରେ କ'ଣ ପାଇଁ ହେଉଛି, ମନରେ ଡାଉଟ୍ ଆସିଲା। ମୁଁ ଆସିଛି ଏବେ ବାହାରୁ, ଟିକେ କାମ ଥିଲା। ସେ ଡାଉଟ୍ କ୍ଲିୟର୍ କରିବା ପାଇଁ ଯାଇ ପଚାରି ବୁଝିବି। ଆଉ ସେ ପଚାରି ବୁଝିବା ସହିତ ଆପଣମାନେ, ମୁଁ ବି ଜାଣିବି ଆଉ ଆପଣମାନେ ବି ଜାଣିଯିବେ। ଚାଲନ୍ତୁ ଘରୁ ଯିବା, ପଚାରି ବୁଝି ନେବା କ'ଣ ପାଇଁ ଆଜି ଦିନରେ ହେଉଛି ପୂଜା। ଆଉ ପ୍ରଭୁ ଅଭିରାମଙ୍କର ପୂଜା ବି ଆମେ ଦେଖିନେବା। ଚାଲନ୍ତୁ। ଆଜି ପୂଜା ଆୟୋଜନ କ'ଣ ପାଇଁ? ସବୁଦିନ ହୁଏ ନା ଆଜି?
ମାସକୁ ସବୁଦିନ ହୁଏ।
ହଁ।
ଆଉ ଏ କୁଆର ପୂର୍ଣ୍ଣିମା ଉପଲକ୍ଷେ ଆମର ସବୁ ପ୍ରତ୍ୟେକ ପୂର୍ଣ୍ଣିମାରେ ପୂଜା ହୁଏ। ମା ମାନେ ଆସି ସମସ୍ତେ।
ଇଏ କୋଉ ଠାକୁର?
ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ପରମହଂସ।
ତାଙ୍କ ଜନ୍ମସ୍ଥାନ କୋଉଠି?
କରମୂଳା।
କରମଳା। କରମଳା ଯାଅ ନା?
ହଁ, ଯାଉ।
ଯାଅ।
ଯାଉ, ଜନ୍ମ ଉତ୍ସବ ପାଳନ କରୁ। ଆମେ ମା ମାନେ ସବୁ ମିଶିକିରି ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରି, ରୋଷେଇବାସ କରି ଗ୍ରାମବାସୀ ଖାଇବାକୁ ଦଉ।
ଆଉ ଆଜି ଦିନରେ କ'ଣ ପୂଜା ଚାଲିଛି ନା ଦିନରେ ହୁଏ?
ଗ୍ରହଣ ସପ୍ତାହରେ ଗ୍ରହଣ ତ ଆଜି ଗ୍ରହଣ ପାଇଁ ଆଜି ସନ୍ଧ୍ୟାବେଳକୁ ରାତିକି ଠାକୁର ପୂଜା ହେବେନି। ସେଇଥିପାଇଁ ଏବେ ଅନ୍ନପ୍ରସାଦ ଅନୁଳି ଭୋଗ କରି ମା ମାନେ ସବୁ ଡାକି ଏକଜୁଟ ହେଇକିରି
ଆଜି ପୂଜା ନ ହେଇଥିଲେ କାଲି ହେଇନଥାନ୍ତା?
କାଲି କେମିତି? ଆଜି ବା ପୂର୍ଣ୍ଣିମା।
ଆଜି ହବା କଥା ହିଁ ହବ।
ଆଜି ହବା ହବ, ରାତି ହଉ ଦିନ ହଉ ଯାହା ହଉ। ଆମେ ସେଇଥିପାଇଁ ଆଜି ବେଳାବେଳି ରୋଷେଇ ବାସ ବନ୍ଦ କରିକି ଠାକୁରଙ୍କ କତିରେ ଆସି ବସିଛୁ। ମା ମାନେ ସବୁ ମା ମାନେ ବସିଛନ୍ତି। ପୂଜା ନାମ କୀର୍ତ୍ତନ ଟିକେ ହବ। ମୁଁ ବୁଢ଼ୀ ଲୋକ, ସେସବୁ ଭଲ, ମୁଁ ଗୋଡ଼ଟା ବିନ୍ଧୁଛି, ମୁଁ 63 ବର୍ଷ ହେଲା।
ଆଉ ଏ ଭଜନ ଶିଖିଲେ କୋଉଠି?
ଶିଖିଲୁ।
ନା ବଜ ବଜ ବଜେଇ ଦେଲେ?
ଅଭିରାମ ଶିଖେଇ ଦେଲେ।
ଅଭିରାମ ଶିଖେଇ ଦେଲେ।
ଆଉ ସେ କହିଲା, ମୋ ନାମ ଧରିଛ, ତମେ ଯେମିତି ପାରୁଛ ସେମିତି ବଜା। ମୁଁ ସେମିତି ଯେମିତି ପାରୁଛି ସେମିତି ବଜାଉଛି ଆଉ
ହଉ, ଆଉ ବାବା ଆସନ୍ତି ନା ବାବା ଆସନ୍ତି?
ବାବା ଜନ୍ମ ଉତ୍ସବରେ ଆସନ୍ତିନି। ଆଉ ଅନ୍ୟ ଦିନେ ବାବା ଆସନ୍ତି ଏବଂ ଠାକୁର ପୂଜା ମେଳା କରନ୍ତି। ଆମେ ସବୁ ସ୍ତ୍ରୀ ଲୋକମାନେ ଠାକୁରଙ୍କ ଯୋଉ ଆସିଛ ପୂଜା ପୂଜି କରି।
ଆଉ କେବେଠାରୁ ଷ୍ଟାର୍ଟ କଲେଣି?
8 ବର୍ଷ ହେଇଗଲାଣି।
ଏଇଠି 8 ବର୍ଷ ହେଲାଣି ଷ୍ଟାର୍ଟ କଲେ?
8 ବର୍ଷ ହେଇଗଲାଣି, ଏଇ ବର୍ଷକୁ 9 ବର୍ଷ ହବ।
9 ବର୍ଷ ହେଲାଣି। ଆଉ ଆୟୋଜନ କେବେ ବଡ ହୁଏ ନା ସେମିତି କିଛି ନାହିଁ?
ଫାଷ୍ଟ ଆମର ହେଲା 5 କିଲୋ ଚାଉଳ ଏଇ ମା ମାନଙ୍କ କତିରୁ ଆଣିକିରି।
ନା, ବର୍ଷକୁ ଥରେ କେବେ ବଡ କଣ ହଉଥିବ ନା ସେମିତି କିଛି ହୁଏ ନା?
ହଁ, ହୁଏ ନା, ହୁଏ ନା।
ସେମିତି ହୁଏ?
ତ୍ରିବେଣୀ ମାସ ଠାକୁରଙ୍କ ଜନ୍ମଦିନରେ।
ଜନ୍ମଦିନ।
ବଡ ଆକାରରେ ହେଇ ସମସ୍ତେ ଗ୍ରାମବାସୀ ମାନଙ୍କୁ ଡାକି, ମା ମାନଙ୍କୁ ଡାକି ପ୍ରସାଦ ସେବନ କରନ୍ତି। ପୂଜା ମେଳା ହୁଏ, ବାବା ସବୁ ଆସନ୍ତି।
ଆମ ଡାଉଟ୍ ତ କ୍ଲିଅର୍ ହେଇଗଲା, ଠାକୁରଙ୍କର ପୂଜା ଆଜି ଦିନରେ କ'ଣ ପାଇଁ ହେଉଛି, ଗ୍ରହଣ ସେଥିପାଇଁ ଆଜି ଦିନରେ ପୂଜା ହେଉଛି। ଠିକ୍ ଅଛି, ଆସନ୍ତୁ ଆମେ ଠାକୁରଙ୍କର ପୂଜା କେମିତି ହେଉଛି, ଠାକୁରଙ୍କର ଭଜନ କେମିତି ହେଉଛି, ଆଜି ପୂର୍ଣ୍ଣିମାରେ କିଭଳି ପୂଜା ଚାଲିଛି, ଆସନ୍ତୁ ଦେଖିନେବା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ସତ୍ୟ।
ପତ୍ର ନେଇ ଭୋଗ ନେ।